ଚାର୍ଜ ଲଗେଇ ଦେଉଛି। ଆରେ, ଏ ଫୋନ୍ ଚାର୍ଜ କାହିଁକି ହେଉନି? ସେଟ୍, ମୋତେ ଲାଗୁଛି ବୋଧେ ଚାର୍ଜର ହିଁ ଖରାପ ଅଛି। ଆକୁ ଆଜି ହିଁ ଖରାପ ହେବାର ଥିଲା, ପୁଣି ଏ ସମୟରେ। ଏବେ ଫୋନ୍ ଚାର୍ଜ କେମିତି କରିବି? ଫୋନ୍ ଚାର୍ଜ ବି ତ କରିବା ଜରୁରୀ ନା। ଏଇ ଭଳିଆ ଫୋନ୍ ଆଉ କାହାର ଅଛି? ହଁ, ମାମାଙ୍କର ତ ସେମ୍ ଫୋନ୍, ତାଙ୍କଠୁ ଚାର୍ଜର ନେଇ ଆସୁଛି। ରାଇଟ୍, ଲେଟ୍ ହେଇଗଲାଣି, ସେ ଶୋଇପଡ଼ିବେଣି, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। କ'ଣ କରିବି ଏବେ? ଆଉ କାହା ପାଖରେ ଚାର୍ଜର? ଆଉ କାହା ପାଖରେ? ଆଶୁଙ୍କର ବୋଧେ ସେମ୍ ଫୋନ୍, ରାଇଟ୍? ହଁ, ତାଙ୍କୁ ମାଗିଲେ ଏ ଫୋନ୍ର ଚାର୍ଜର ମିଳିଯିବ।
ନିୟମ ତ ସବୁ ଜାଗାରେ ଅଲଗା ଅଲଗା ଥାଏ କାହ୍ନା। ବାସ୍, ଖାଲି ଆମକୁ ସେ ନିୟମ ସବୁ ମାନି ଚଳିବାକୁ ପଡ଼େ। କିନ୍ତୁ ଆମକୁ ସେ ପର୍ଯ୍ୟନ୍ତ ଚିନ୍ତା କରିବା ଉଚିତ ନୁହଁ ଯେପର୍ଯ୍ୟନ୍ତ ଆମେ କିଛି ବି ଅନ୍ୟାୟ କରିନାହାନ୍ତି।
ନାନୀ, ତୁ ତ ମୋତେ ଏତେ ବୁଦ୍ଧି ଦଉଛୁ, ସେଦିନ କଥା ମନେ ପକେଇଲୁ? ସେଦିନ ତୋର ଭୁଲ ଥିଲା ନା?
ସେଦିନ ମାନେ କୋଉ ଦିନ?
ଆରେ ସେଦିନ ଆମ ଗାଁରେ। ଆଚ୍ଛା ମନେ ପଡୁନି? ଗୋବର, ଗାଡ଼ିବାଲା ବାବୁ।
ଛି, ଏଥିରୁ କେତେ ସ୍ମେଲ୍ ହେଉଛି। What is this nonsense?
ଗାଡ଼ିବାଲା ବାବୁ ତୋତେ ଯୋଉଠି ଦେଖିବେ ନା ପୁରା ମାରି ପକେଇବେ।
କାହ୍ନା ଶୁଣ, ମୋତେ ଲାଗୁଛି ସେ ଗାଡ଼ିବାଲା ବାବୁ ବୋଧେ ଏଇ ସହରରେ କୋଉଠି ରହୁଛନ୍ତି।
ତୁ କେମିତି ଜାଣିଲୁ?
ଆରେ ଗଲା ଥର ମୁଁ ଯେଉଁ ଜେଜେମା ପାଇଁ ଔଷଧ ନେବା ପାଇଁ ଆସିନଥିଲି, ସେତେବେଳେ ସେ ଗାଡ଼ିବାଲା ବାବୁ ହିଁ ମୋତେ ସାହାଯ୍ୟ କରିଥିଲେ। ନହେଲେ ସେ ଗୁଣ୍ଡାମାନେ ତ ପୁରା ମୋତେ ହଇରାଣ କରିବା ପାଇଁ ମୋ ପଛରେ ପଡ଼ିଯାଇଥିଲେ। କିନ୍ତୁ ଠିକ୍ ଟାଇମ୍ରେ ଗାଡ଼ିବାଲା ବାବୁ ଆସି ପୁରା ସିନେମା ହିରୋ ଷ୍ଟାଇଲରେ ତାଙ୍କ ସହିତ ଫାଇଟ୍ କରି ମୋତେ ବଞ୍ଚେଇଥିଲେ।
ସତ?
ହୁଁ, ସିଏ ସିନା ଏମିତିରେ ରାଗି ଦେଖାଯାଆନ୍ତି, କିନ୍ତୁ ସେ ପ୍ରକୃତରେ ବହୁତ ଭଲ। ସହରର ସବୁ ଲୋକଙ୍କ ଠାରୁ ଖୁବ୍ ଅଲଗା।
ଏତେ ସହଜରେ କାହା ଉପରେ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆଉ ସେମିତିରେ ବି ଏଇଟା ସହର, ତମ ଗାଁ ନୁହେଁ। ଏଠି ତମ ବିଛୁଆତି ପତ୍ର ବି କିଛି କାମରେ ଆସିବନି।
ତୁ ଜାଣିଛୁ କାହ୍ନା, ମୋତେ ଲାଗେ ଯେମିତି ମୋତେ ସାହାଯ୍ୟ କରିବା ପାଇଁ ଭଗବାନ ଥରକୁ ଥର ସେ ଗାଡ଼ିବାଲା ବାବୁଙ୍କ ରୂପ ନେଇ ଆସନ୍ତି, ଆଉ ହଠାତ୍ କୁଆଡ଼େ ଉଭେଇ ଯାଆନ୍ତି ଯେ ମୁଁ ତାଙ୍କୁ ଯେତେ ଖୋଜିଲେ ବି। ଦୁଷ୍ଟ, ଶୋଇପଡ଼ିଲୁ ତାହେଲେ? କାହ୍ନା, ତୁ ଶୋଇଥିଲା ବେଳେ କେତେ ସୁନ୍ଦର ଦେଖାଯାଉଛୁ, କେତେ ସରଳ, କେତେ ନିରୀହ ମୋ ଭାଇ।
ନୋ ୟାର, ଏଇଟା ନୁହେଁ, ଏଇଟା ଠିକ୍ ଲାଗୁନି। ସମଥିଙ୍ଗ ଡିଫରେଣ୍ଟ ହେଇଥିବା ଦରକାର, ଷ୍ଟାଇଲିଶ ବି। Yes, something stylish.
ୟେସ୍, I think ଏଇଟା ପରଫେକ୍ଟ ସୁଟ୍ କରିବ। ନା ନା ନା, ଷ୍ଟାଇଲିଶ ତ ଲାଗୁଛି, ବଟ୍ କଲର୍ ସୁଟ୍ କରୁନି। ଅଙ୍କଲ ଆଣ୍ଟିଙ୍କ ଆନିଭର୍ସରୀରେ କିଛି ଡିଫରେଣ୍ଟ ଦେଖାଯିବା ଦରକାର, ଯେମିତିକି ମୁଁ ଅନ୍ୟମାନଙ୍କଠୁ ସ୍ମାର୍ଟ ଲାଗିବି। ମୋତେ ଚନ୍ଦନକୁ ଇମ୍ପ୍ରେସ୍ କରିବାର ଅଛି, ଆଣ୍ଟିଙ୍କୁ ବି। ଏ ଡ୍ରେସ୍ ଚନ୍ଦନଙ୍କର ତ ପସନ୍ଦ ହେବ, ବଟ୍ ଆଣ୍ଟିଙ୍କର ପସନ୍ଦ ହେବନି। କ'ଣ କରିବି, କ'ଣ କରିବି? ଚନ୍ଦନ, ତମେ ଆସ ନା, ଭିତରକୁ ଆସ। କମ୍, ଭିତରକୁ ଆସ। ଓ ଗଡ୍, ଚନ୍ଦନ ଏତେ ରାତିରେ? ବଟ୍ ମୁଁ ଏମିତି ଅବସ୍ଥାରେ। କମନ୍ ଆସୁ, ଚନ୍ଦନ ନିଜେ ନିଜେ ତୋ ପାଖକୁ ଚାଲି ଆସିଛନ୍ତି। ଏମିତି ମୋମେଣ୍ଟକୁ ତୁ ବିଲକୁଲ ହାତ ଛଡ଼ା କରନା। ତୋ ପାଇଁ ତ ଇଏ ଗୋଟେ ବହୁତ ବଡ଼ କଥା।
ଆସୁ,
ହଁ ଚନ୍ଦନ, ମୁଁ ମାନେ ଆକ୍ଚୁଆଲି ଚନ୍ଦନ, ମୁଁ ମାନେ ତମେ ବସ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫେସ୍ ୱାଶ୍ କରିକି ଆସୁଛି। ବାସ୍ ମୋତେ 2 ମିନିଟ୍ ମୋତେ ଟାଇମ୍ ଦିଅ, ମୁଁ ସାଙ୍ଗେ।
Sorry to say Asu, actually ମୁଁ ତୁମକୁ ରାତିରେ ଡିଷ୍ଟର୍ବ କଲି। ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆକ୍ଚୁଆଲି ମୋ ଫୋନ୍ର ଚାର୍ଜ ସରିଯାଇଛି ଆଉ ସୁଇଚ୍ ଅଫ୍ ହେଇଯାଇଛି। ସୋ ମୋତେ ଟିକେ ଯଦି ତୁମ ଚାର୍ଜର ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଚାର୍ଜର?
ହଁ, ଆକ୍ଚୁଆଲି ତୁମେ ବୋଧେ ଏଇ ସେମ୍ କମ୍ପାନୀର ଫୋନ୍ ୟୁଜ୍ କରୁଛ, ସୋ I guess ତୁମ ପାଖରେ ଆର ଚାର୍ଜର ଅଛି ବୋଧେ, ମୁଁ ଥରେ ଦେଖିଥିଲି।
ହଁ, ସିଓର, ମୁଁ ଦେଉଛି, ବଟ୍ ତମେ ବସ ନା, ଆମେ କିଛି କଥା ହେବା। You know ଚନ୍ଦନ, ତମେ ବିଲକୁଲ ଠିକ୍ ଟାଇମ୍ରେ ଆସିଛ। ଆକ୍ଚୁଆଲି ମୁଁ ବହୁତ କନଫ୍ୟୁଜ୍ ଅଛି। ଦେଖ ନା, ମୁଁ ଏତେ ଗୁଡ଼ାଏ ଡ୍ରେସ୍ ଆଣିଛି, ବଟ୍ କେଉଁଟା ପିନ୍ଧିବି କିଛି ଡିସାଇଡ଼୍ କରିପାରୁନି। ପ୍ଲିଜ୍ ଚନ୍ଦନ, ତମେ ମୋତେ ଆ ଭିତରୁ କିଛି ସିଲେକ୍ଟ କରିଦିଅ ନା।
ମୁଁ
ଚନ୍ଦନ, କୁହ ନା, ମୋତେ କେଉଁ ଡ୍ରେସ୍ଟା ଭଲ ଲାଗିବ? ତମେ ଯେଉଁଟା କହିବ ମୁଁ ସେଇଟା ପିନ୍ଧିବି। ଏଇଟା କେମିତି ଲାଗିବ? ଏଇଟା ଦେଖ, ଏଇଟା ଭଲ ଲାଗୁଛି। ଏଇ ସାର୍ଟଟା ଦେଖ, ଏଇ ସାର୍ଟଟା ଭଲ ଲାଗୁଛି ନା?
ଆସୁ, ଆକ୍ଚୁଆଲି ମୋର ଚାର୍ଜରଟା ଟିକେ ଅର୍ଜେଣ୍ଟ ଦରକାର, ମୋତେ ଗୋଟେ ଅର୍ଜେଣ୍ଟ ମେସେଜ୍ ଆସିବାର ଅଛି ତ, ସୋ ଯଦି ଚାର୍ଜରଟା ଦେଇଦିଅନ୍ତ ଭଲ ହୁଅନ୍ତା।
Okay
Thank you.
Chandan, କହିଲନି ତ ୟାର ଭିତରୁ କେଉଁଟା ପିନ୍ଧିଲେ ମୋତେ ଭଲ ଲାଗିବ?
ଆସୁ, ପାର୍ଟିରେ ତୁମେ କ'ଣ ପିନ୍ଧିବ ସେଟା କମ୍ପ୍ଲିଟଲି ତୁମ decision. Okay, and thanks for the charger. Good night.
I think Chandan ମୋତେ କିଛି କହିବାକୁ ଆସିଥିଲେ, ବଟ୍ କହି ନପାରି ଚାଲିଗଲେ। ସତରେ କ'ଣ ମୋତେ ଚନ୍ଦନ କିଛି କହିବାକୁ ଚାହୁଁଥିଲେ? ବଟ୍ କ'ଣ କହିବାକୁ ଚାହୁଁଥିଲେ? ନୋ ପ୍ରୋବ୍ଲେମ୍ ଚନ୍ଦନ, ଯେଉଁଟା ମୁଁ ଶୁଣିବାକୁ ଚାହୁଁଛି ସେଇଟା ମୁଁ ତମ ମୁହଁରୁ ଶୁଣିକି ହିଁ ରହିବି।
ହଁ ଆଦି, କୁହ। ମୁଁ ରୁମ୍ ବାହାରକୁ ଆସିଗଲି।
କ'ଣ କରୁଥିଲ?
କିଛି ନାହିଁ, ବାସ୍ ତମ କଲ୍ର ଅପେକ୍ଷା କରିଥିଲି।
You know happy, ତମ ସାଙ୍ଗେ କଥା ନହେଲେ ନା ମୋତେ ଜମା ବି ଭଲ ଲାଗେନି, ଯେମିତି ଲାଗେ ଦିନଟା ପୁରା ବେକାର ହେଇଯାଉଛି। ସତ କହୁଛି ଆପି।
ମୋତେ ବି ଠିକ୍ ସେମିତି ଲାଗେ।
ଆଚ୍ଛା ଆପି, ଏମିତି କାହିଁ ଲାଗେ ଜାଣିଛ?
ବାସ୍ ବାସ୍, ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ, ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ମୋତେ ସେ ଲଭ୍ ଫଭ୍ କିଛି ବି ହେଇନି।
ସିଓର?
ମୁଁ ଜାଣିନି।
ତା ମାନେ ହେଇଛି। ୟେସ୍।
ଓକେ, ତା ମାନେ କାଲି ଅଙ୍କଲ ଆଣ୍ଟିଙ୍କ ଆନିଭର୍ସରୀ, ତମେ ମୋତେ ଇନଭାଇଟ୍ କରୁଛ ନା ନାହିଁ?
ମୋର ତ ବହୁତ ଇଚ୍ଛା ଅଛି ଆଦି, ତମେ ପାର୍ଟିକୁ ଆସ, କିନ୍ତୁ
କିନ୍ତୁ ପୁଣି କ'ଣ ଡରୁଛ?
ବହୁତ।
କାହାକୁ?
ଓବିୟସଲି ଫ୍ୟାମିଲି ଲୋକଙ୍କୁ।
जब प्यार किया तो डरना क्या, जब प्यार किया तो डरना क्या।
ତମେ ବି ନା ଆଦି।
ମୁଁ ବି ମାନେ କ'ଣ କ୍ୟୁଟ୍ ତ?
ଦୁଷ୍ଟ ଭାଇ।
ହ୍ୟାଲୋ ଆପି, କ'ଣ ହେଲା ଆପି? What happen?
ତୁ ଏତେ ରାତିରେ ଏଠି କାହା ସାଙ୍ଗରେ କଥା ହେଉଥିଲୁ?
ନାଇଁ, ମାନେ ମୋ ଫ୍ରେଣ୍ଡ ପ୍ରିୟଙ୍କା, ସିଏ କଲ୍ କରିଥିଲା ତ, ଆମ କଲେଜ ପ୍ରୋଜେକ୍ଟ ବିଷୟରେ କଥା ହେଉଥିଲି।
ତ ତୁ ରୁମ୍ରେ ବି ତ କଥା ହେଇପାରିଥାନ୍ତୁ।
ହଁ ଭାଇ, ହେଲେ ମାମା ରୁମ୍ରେ ଶୋଇପଡ଼ିଛନ୍ତି ତ, କାଳେ ଡିଷ୍ଟର୍ବ ହେବ, ମୁଁ ସେଇଥିପାଇଁ ବାହାରକୁ ଆସିଗଲି।
ତୁ ଏତେ ନର୍ଭସ୍ କାହିଁ ଲାଗୁଛୁ? ଯେମିତି ଲାଗୁଛି ତୁ ବହୁତ ଜୋରେ ଡରିଗଲୁ।
ନାଇଁ ନାଇଁ ଭାଇ, ତୁ ଏମିତି ହଠାତ୍ ଆସିଗଲୁ ନା, ମୁଁ ଟିକେ ସେଇଥିପାଇଁ ଡରିଗଲି। ଓ ଗଡ୍, ଭାଇ ଯଦି ଦେଖିଦିଏ ତାହେଲେ ତ ସବୁ କିଛି ଏବେ ଗଡ଼ବଡ଼ ହେଇଯିବ। ଆଜି ମୁଁ ନିଶ୍ଚୟ ଧରା ପଡ଼ିଯିବି। ଭାଇ ଯଦି ଆଦିଙ୍କୁ ଫୋନରେ କିଛି ପଚାରିଦିଏ ତାହେଲେ ତ ନିଶ୍ଚୟ ଜାଣିଯିବ ମୁଁ ଆଦିଙ୍କ ସାଙ୍ଗରେ କଥା ହେଉଥିଲି ବୋଲି।
ରାତି ବହୁତ ହେଲାଣି, ଯା ରୁମ୍ରେ ଯାଇକି ଶୋଇପଡ଼।
ତୁଳସୀ, ତୋର ଆଉ ଏଠି କିଛି କରିବାର ନାହିଁ। ତୁ ଯା, ଯାଇ ଶୀଘ୍ର ଜଳଖିଆ କରିଦେ। ଆଜି ବହୁତ କାମ ଅଛି, ବହୁତ ଆଡ଼େ ଯିବାକୁ ଅଛି। ମ୍ୟାଡ଼ାମଙ୍କର ଆଜି ଆନିଭର୍ସରୀ ନା, ତେଣୁ ଖାଇବାକୁ ଫୁର୍ସତ କାହିଁ?
ନାଇଁ ନାଇଁ ବାପା, ତମେ କୋଉଠୁ କ'ଣ ଟିକେ ଦେଖିକି ଖାଇଦେବ ନା ଆଉ। ସବୁବେଳେ ଏମିତି ନ ଖାଇକି କାମ କଲେ ତମ ଦେହ ଖରାପ ହବନି?
କ'ଣ କରିବାରେ ମା, ବର୍ଷକରେ ଏମିତି ଗୋଟାଏ ଯୋଡ଼ାଏ ଦିନ ତ ଆସେ, ନ ଖାଇ ନ ପିଇ କାମ କରିବାକୁ ପଡ଼େ। ଆଚ୍ଛା ଶୁଣୁ, କାହ୍ନାକୁ କହିବୁ କିଛି ବଦମାସି କରିବନି। ମ୍ୟାଡ଼ାମଙ୍କର ଆଜି ବହୁତ ଗେଷ୍ଟ ଆସିବେ, ବହୁତ ବଡ଼ ଫଙ୍କସନ୍ ହେବ, ନାଚ ଗୀତ ଖିଆପିଆରେ ବଙ୍ଗଳା କମ୍ପିବ। କିନ୍ତୁ କିଛି ଗଡ଼ବଡ଼ ହେଲେ ମ୍ୟାଡ଼ାମ ବହୁତ ରାଗିବେ, ବୁଝିଲୁ ତ?
ବୁଝିଲି ବାପା, ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ଏବେ ଯାଉଛି, ତମ ପାଇଁ ଫଟାଫଟ କ'ଣ ଟିକେ ଜଳଖିଆ ତିଆରି କରିଦେବି, ତମେ ଖାଇକି ବାହାରି ଯିବ, ହେଲା?
ହଉ ଯା ମା।
ଏ କ୍ଷୀରିଟା ସରିଗଲେ ମୋ କାମଟା ସରିଯିବ। ଆହ, କ୍ଷୀରିଟା ବଢ଼ିଆ ବାସ୍ନା ହେଉଛି, ନିଶ୍ଚୟ କ୍ଷୀରି ବଢ଼ିଆ ହେଇଥିବ। ବାସ୍ ବାସ୍। ଏ ପାର୍ବତୀ, ଏମିତି ସ୍ଲୋ ମୋସନରେ କାମ କଲେ ହବନି। ବ୍ରେକଫାଷ୍ଟ କେତେବେଳେ ବନା ହବ ଜାଣିଛୁ ନା ନାଇଁ? ବ୍ରେକଫାଷ୍ଟ ସରିଲେ ପୁଣି ପୁରୋହିତ ଆସିବେ, ପୂଜା ଆରମ୍ଭ ହବ। ଜଲ୍ଦି ଜଲ୍ଦି କାମ କର।
ଶୁଣ, ପାର୍ଟି ହଲ୍ଟା ବହୁତ ବଢ଼ିଆ ସେ ଡେକୋରେଟ୍ ହେବାର ଅଛି। ସମଥିଙ୍ଗ ଡିଫରେଣ୍ଟ, ସ୍ପେଶାଲ ଲାଇଟ୍ସ ଆଉ ଫ୍ଲାୱାର୍ସ ୟୁଜ୍ କରିବ। ନୋ, ଶୁଣ, ଷ୍ଟେଜ୍ ଉପରେ ବ୍ଲୁ ଲାଇଟ୍ସ ଲାଗିବ, ଓକେ? ଆଉ ହଁ, ଯେତେବେଳେ ଡ୍ୟାନ୍ସ ଷ୍ଟାର୍ଟ ହେବ ସେତେବେଳେ ଯେମିତି ଗୋଟେ ସ୍ପେଶାଲ ଲାଇଟ୍ସରୁ ଷ୍ଟାର୍ଟ ହଉ। ହଁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ବଡ଼ ମାମା ଆଉ ବଡ଼ ବାପା ଷ୍ଟେଜ୍ ଉପରକୁ ଆସିବେ, ତାଙ୍କ ଉପରକୁ ଗୋଲାପ ପାଖୁଡ଼ାର ବର୍ଷା ହେବାର ଅଛି, ଠିକ୍ ଅଛି? ହଁ,
ଭାଇ ଭାଇ, ଚାଲ ନା ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। ମୋତେ ବହୁତ ନର୍ଭସ୍ ଲାଗୁଛି ଆଉ ବହୁତ ଡର ବି ଲାଗୁଛି ଯେ ହବ ନ ହବ। ଚାଲ ନା ପ୍ଲିଜ୍ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା।
ହ୍ୟାଲୋ, ହଁ, ଜଲ୍ଦି କାମ ଷ୍ଟାର୍ଟ କର। ଅପର୍ଣ୍ଣା, ଦେଖ, ମୁଁ ଏବେ ବହୁତ ବ୍ୟସ୍ତ ଅଛି, ମୁଁ ଜମା ବି ତୋ ସାଙ୍ଗରେ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କରିପାରିବିନି।
ପ୍ଲିଜ୍ ଭାଇ, ଚାଲ ନା।
ଆରେ ତୁ ବୁଝୁନୁ କ'ଣ ପାଇଁ? ପୁରା ଷ୍ଟେଜ୍ ଡେକୋରେସନ୍ ଦାୟିତ୍ୱ ମୋ ଉପରେ ଅଛି। ଟିକେ ବି ଏପଟ ସେପଟ ହେଲେ ଚନ୍ଦନ ଭାଇ ମୋ ଉପରେ ରାଗିବ। ଆଉ ତା ଛଡ଼ା ବଡ଼ ମାମାଙ୍କୁ ବି ତ ଇମ୍ପ୍ରେସ୍ କରିବାର ଅଛି ନା। ତୁ ତ ଭଲ କି ଜାଣିଛୁ, ତାଙ୍କୁ ସବୁକିଛି ପରଫେକ୍ଟ ଦରକାର।
ଓହୋ, ମୁଁ ଏବେ କ'ଣ କରିବି କହିଲୁ?
ଆରେ ଜେଜେମା ଆଉ ପିଉ ବି ତ ଅଛନ୍ତି ନା, ତୁ ତାଙ୍କ ସହିତ ଯେଉଁ ଗୀତ ଡ୍ୟାନ୍ସ କରିବୁ ସେଇ ଗୀତରେ ଯାଇ ପ୍ରାକ୍ଟିସ୍ କର।
ଜେଜେମା କୋଉଠି ଅଛନ୍ତି କେଜାଣି? ମୋତେ ପ୍ରାକ୍ଟିସ୍ ପାଇଁ ଟାଇମ୍ ଦେଲେ ତ। ହଉ ଛାଡ଼, ମୁଁ ଦେଖୁଛି।
ତମେ ଦୁଇ ଜଣ ଜଲ୍ଦି ଯାଇକି କାମ ଷ୍ଟାର୍ଟ କର। ହଁ।
ଅଲମୋଷ୍ଟ କ୍ଷୀରିଟା ହେଇଗଲାଣି, ଆଉ ଅଳ୍ପ ସମୟ ବସିଲେ କ୍ଷୀରି ହେଇଯିବ। ଆରେ ଦିଦି, ହଁ ଦିଦି କହ।
କ'ଣ କରୁଛୁ?
କିଛି ନାହିଁ ମୋ ଅପା, ଏଇ ପୂଜା ହବ ତ କ୍ଷୀରି ବନଉଥିଲି।
ବ୍ୟସ୍ତ ଅଛୁ ତାହେଲେ?
ନାଇଁ ମ, କ୍ଷୀରି ଅଲମୋଷ୍ଟ ହେଇଗଲାଣି। ତୁ କ'ଣ କହିବୁ କହୁନୁ?
ଆଚ୍ଛା, ତୋ ବଡ଼ ଯାଆଙ୍କର ଆନିଭର୍ସରୀ କେବେ ବୋଲି କହୁଥିଲୁ?
ଓହୋ, ଭୁଲିଗଲୁ, ଆଜି ପରା। ହଁ ଶୁଣୁ, ମୁଁ ଯାହା ଯାହା କହିଥିଲି ଠିକ୍ ସେଇଆ ସେଇଆ କରିବୁ, ଆଉ ମୋନିକୁ ଠିକ୍ ଟାଇମ୍ରେ ଧରିକିରି ଆସି ପାଟିରେ ପହଞ୍ଚିବୁ।
ଆରେ ହଁ, ସରି।
ଅପା, ମୋ କଥା ମନେ ଅଛି ତ? ମୋନିକୁ କହିବୁ ଗୋଟେ ବଢ଼ିଆ ସୁନ୍ଦରିଆ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିକିରି ଆସିବ।
ତୁ ଚିନ୍ତା କରନା, ସେଥିପାଇଁ ତ ମୁଁ ମୋ ମନି ପାଇଁ ଗୋଟେ ନୂଆ ଡ୍ରେସ୍ କିଣି ସାରିଛି, ଏକଦମ ସେକ୍ସି ଆଉ ଟ୍ରେଣ୍ଡି।
ବାସ୍ ବାସ୍। ଅପା ଶୁଣୁ, ମୋନିକୁ କହିବୁ ବେଶୀ ଗପିବନି, ଯେତେ କମ୍ କଥା କହିବ ସେତେ ଭଲ, ବୁଝିପାରୁଛୁ ତ?
ଠିକ୍ ଅଛି ଆନି, କହିଦେବି।
ଆଉ ହଁ ଶୁଣୁ, ତୁ ବି। ବାସ୍ ବାସ୍, ସତ୍ୟାନାଶ, କ୍ଷୀରିଟା ତ ପୋଡ଼ିଗଲା। ମୁଁ ଏବେ କ'ଣ କରିବି?
କାନା, ପଢ଼ାପଢ଼ି କରିବୁ, କୁଆଡ଼େ ଯିବୁନି, ନାନୀ କଥା ମାନିବୁ। ତୁଳସୀ, ତୁଳସୀ,
ହଁ ବାପା।
ମୁଁ ଆସୁଛି।
ବାପା ଟିକେ ରୁହ, ମୁଁ ଖାଇବାଟା ତିଆରି କରିସାରିଲେ ଖାଇଦେଇକି ପଳେଇବ।
ନାଇଁ ମା, ଖାଇବା ପାଇଁ ଟାଇମ୍ ନାହିଁ, ତେଣେ ସାନ ସାହେବ ମୋତେ କଲ୍ କରି ଡାକିଲେଣି, ଡେରି ହେଇଯିବ, ମୁଁ ଯାଉଛି।
ରୁହ ରୁହ, ଟିକେ ରୁହ।
ଓ, ପୁଣି କ'ଣ ହେଲା? ଡେରି ହେଲାଣି କହୁଛି।
ବାପା, ଏଇ ନିଅ ତମ ଟିଫିନ୍ ବାକ୍ସ। ଏଥିରେ ମୁଁ ପୁରୀ ଆଉ ତରକାରୀ ରଖିଦେଇଛି, ତମକୁ ଯୋଉଠି ଯେତେବେଳେ ଭୋକ ଲାଗିବ ଏଥିରୁ ଖାଇଦେବ।
ଆଚ୍ଛା, ହଉ ହଉ, ମୁଁ ଖାଇଦେବି। ଆଉ କିଛି କହିବାର ଅଛି?
ହଁ, ଜାଣିଛ ବାପା, ମୁଁ ନା ଆଜି କ୍ଷୀରି ତିଆରି କରୁଛି।
କ୍ଷୀରି?
ଏ ତୁ ଲୁଚେଇକି ଖାଇବୁନି କି ସେ କ୍ଷୀରିକୁ ଅଇଁଠା କରିବୁନି। ମୁଁ ଆଗ ତାକୁ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗେଇବି, ତାପରେ ଯାଇକି ତୁ ଖାଇବୁ, ହେଲା?
ଆଚ୍ଛା, ଆଜି ହଠାତ୍ କ୍ଷୀରି ଭୋଗ କ'ଣ ପାଇଁ?
ଆଜି ସାର୍ ଆଉ ମ୍ୟାଡ଼ାମଙ୍କ ବିବାହ ବାର୍ଷିକୀ ନା, ସେଇଥିପାଇଁ ମୁଁ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗେଇ ତାଙ୍କୁ ପ୍ରାର୍ଥନା କରିବି ଯେ ସେ ସାର୍ ଆଉ ମ୍ୟାଡ଼ାମଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଚ୍ଛା ବାପା, ମୁଁ ଭୋଗ ଲଗେଇ ସାରିଲା ପରେ ତମେ ସେ ପ୍ରସାଦକୁ ନେଇ ସାର୍ ଆଉ ମ୍ୟାଡ଼ାମଙ୍କୁ ଦେଇଦେବ।
ଆଚ୍ଛା ହଉ, ଠିକ୍ ଅଛି, ତୁ ପୂଜା କରିଦେ। ରାତିରେ ଯଦି ମ୍ୟାଡ଼ାମଙ୍କ ମୁଡ୍ ଠିକ୍ ଥିବ ମୁଁ ନେଇ ଦେଇଦେବି। ମୁଁ ଆସୁଛି, ମୋ ଡେରି ହେଲାଣି।
ହଉ କାହ୍ନା, ତୁ ଏଠି ବସି ପଢ଼ାପଢ଼ି କରିଥା, ମୁଁ ଯାଉଛି କ୍ଷୀରି ତିଆରି କରିବି।
ର ର ର, ମୁଁ ବି ଯାଇକି ଦେଖିବି।
ହେ ଭଗବାନ, ଯା।
କ'ଣ ହେଲା ନାନୀ?
ଆରେ ଘରେ ତ ଚିନି ନାହିଁ, ମୁଁ ଏବେ କ୍ଷୀରି କେମିତି କରିବି ଯେ?
ର, ମୁଁ ଯାଇ ଦୋକାନରୁ ଚିନି ନେଇ ଆସୁଛି।
ଆରେ ନାଇଁ ନାଇଁ, ତୋର ଯିବା କିଛି ଦରକାର ନାହିଁ, ତୁ ତ ଏଠିକା ରାସ୍ତାଘାଟ କିଛି ବି ଦେଖିନୁ, ଆଉ ତୁ କୁଆଡ଼େ ଯିବୁ ଯେ? ତୁ ଯା ବସିକି ପାଠ ପଢ଼।
ବିନା ଚିନିରେ ତୁ କ୍ଷୀରି କେମିତି କରିବୁ?
ହୁଁ, ସେଇ କଥା ତ ଭାବୁଛି।
ତମ ଘରେ ଭାଇ ଭଉଣୀ ତମେ ଦି ଜଣ ରହୁଛ। ତମ ବାପା ତ ସକାଳୁ ଉଠି କାମକୁ ପଳାଉଛନ୍ତି। ତମର ଯେତେବେଳେ ଯାହା ଦରକାର ହବ ତମେ ମତେ କହିବ, ହେଲା?
ଯାଉଛି ପାର୍ବତୀ ମାଉସୀଙ୍କ ପାଖରୁ ଚିନି ଟିକେ ମାଗିକି ନେଇ ଆସିବି।